ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରି ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରର 7ଟି ମୂଲ୍ୟାୟନ କେନ୍ଦ୍ର ସମେତ ରାଜ୍ୟର ସବୁ ସେଣ୍ଟର ଆଗରେ ଧାରଣା ଦିଆଯାଇଛି। ସେମାନଙ୍କର ଅଭିଯୋଗ, ଅନଭିଜ୍ଞ ଅଧ୍ୟାପକଙ୍କୁ ମୂଲ୍ୟାୟନରେ ସାମିଲ କରି ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲି ଦେଉଛନ୍ତି। ତୁରନ୍ତ ଏହାର ବିଚାର କରି ଉଚିତ ପଦକ୍ଷେପ ନେବାକୁ ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ନିଜ ଜିଦ୍ରେ ଅଡ଼ି ବସିଛି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସରକାର ଯଦି ଆନ୍ଦୋଳନକାରୀ ଶିକ୍ଷକଙ୍କ ବିରୋଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ ବୋଲି ମଞ୍ଚ ଚେତାବନୀ ଦେଇଛି। ବିଜେବି କଲେଜ ମୂଲ୍ୟାୟନ କେନ୍ଦ୍ର ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଛାତ୍ରଛାତ୍ରୀ ବି ସାମିଲ ହେଲେ ଶିକ୍ଷକମାନଙ୍କ ସହିତ, ତ ସେମାନଙ୍କର କ'ଣ କହିବାର ଅଛି ଏ ଆନ୍ଦୋଳନ ସମ୍ପର୍କରେ? ସେମାନେ କାହିଁକି ଆନ୍ଦୋଳନକୁ ଆସିଛନ୍ତି?
ଶକ୍ତି ଦେଖନ୍ତୁ, ବର୍ତ୍ତମାନ ବିଜେବି କଲେଜର ମୂଲ୍ୟାୟନ କେନ୍ଦ୍ର ଅଛି, ବାହାରେ ଆମେ ଅଛୁ ଏବଂ ମିଳିତ ମଞ୍ଚ ତରଫରୁ ଧାରଣା ଦିଆହେଇଛି ଏବଂ ଛାତ୍ରଛାତ୍ରୀ ବିଭିନ୍ନ ଜାଗାରେ ସାମିଲ ହେଇଛନ୍ତି, ବିଭିନ୍ନ ଜାଗାରେ ମଧ୍ୟ ବସିଛନ୍ତି। କଥା ଆସୁଛି ଯେ ଗଣତାନ୍ତ୍ରିକ ବ୍ୟବସ୍ଥା, ଶିକ୍ଷକମାନେ ଆନ୍ଦୋଳନ ଓହ୍ଲେଇଲେ, ଜେନୁଇନ୍ କଥା ଅଛି, ଠିକ୍ ଅଛି। ସରକାର କୋଉ ଦାବି କେମିତି ପୂରଣ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଯୋଉ ଛାତ୍ରଛାତ୍ରୀଙ୍କର ଭାଗ୍ୟ ଭବିଷ୍ୟତ ଏଠି ଦାଁव ପର ଲାଗିଛି, ବାଜିରେ ଲାଗିଛି, ଯଦି ଗୋଟାଏ ବି ଛାତ୍ର, ଲକ୍ଷାଧିକ ଛାଡ଼ନ୍ତୁ, ଗୋଟାଏ ବି ଛାତ୍ର ଯଦି ତାର ଡିଜର୍ଭ କରୁଥିବା ମାର୍କ ନ ପାଇଲା କି କମିଗଲା, ତା ପାଇଁ ଦାୟୀ କିଏ ରହିବ? କିଏ ଉତ୍ତରଦାୟୀ ରହିବ? ସେ ପ୍ରଶ୍ନର ଉତ୍ତର କିଏ ଦେବ? ଆମ ପାଖରେ ଯିଏ ଅଛନ୍ତି, ଗୋଲକ ବାବୁ ଅଛନ୍ତି, ପବିତ୍ର ବାବୁ ଅଛନ୍ତି କି ଆମେ ମ୍ୟାଡ଼ାମ ଯିଏ ବି ଅଛନ୍ତି, କ'ଣ ପଚାରି ବୁଝିବି ଆପଣଙ୍କଠୁ। ଏଇ ଯୋଉ ପ୍ରଶ୍ନ ଆସୁଛି ଯେ ଆପଣମାନେ ଆପଣଙ୍କ ଆନ୍ଦୋଳନରେ ରହିଲେ କି ସରକାର ତାଙ୍କ ଦାବି ପୂରଣ କରିବେ ନ କରିବେ ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଛାତ୍ରଛାତ୍ରୀମାନଙ୍କର ଯଦି ମାର୍କ କମ୍ ହବ କିଏ ଦାୟୀ ରହିବ?
ଦେଖନ୍ତୁ, ଗୋଟେ ଜନମଙ୍ଗଳ ରାଷ୍ଟ୍ର, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ, ନିର୍ବାଚିତ ରାଷ୍ଟ୍ରରେ ଯଦି ରାଜ୍ୟ ସରକାର ଏ କଥାକୁ ନ ବୁଝିବ, ଗୋଟେ ଶିକ୍ଷକର ଦାବି ବୁଝିବ ନାହିଁ, ଛାତ୍ରମାନେ କେମିତି ସେମାନେ ଭ୍ୟାଲୁଏସନ୍ ହେବ ତା କଥା ବୁଝିବ ନାହିଁ, ତେଣୁ ୟାଠାରୁ ଦୁର୍ଭାଗ୍ୟଜନକ କଥା କ'ଣ ହେଇପାରେ? ତେଣୁ ରାଜ୍ୟ ସରକାର ଟିକେ ଚିନ୍ତା କରିବା କଥା, ଏ ରାଜ୍ୟ କାହାର ଏବଂ ଶାସନ କରୁଛି କିଏ? ଯଦି ସେ ଜାଣିଶୁଣି ଜମା କିଛି ଡାକରା ନା ଆଲୋଚନା ବି ନାହିଁ, ତାକୁ ଚତୁର୍ଥାର୍ଶ ଆଡ଼େଇ ଯାଉଛନ୍ତି ଏବଂ ଜିଦିରେ ଅଟଳ ଅଛନ୍ତି।
6 ଦିନ ପରେ ଆଜି ଡାକରା ଆସିଛି କି ଆପଣ?
ଆପଣମାନେ ଆନ୍ଦୋଳନ ଉଠି ଆନ୍ତୁ, ଆମେ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ଡିମାଣ୍ଡ କଥା ବୁଝିବୁ।
ସମସ୍ତେ ସମସ୍ତଙ୍କ ଜିଦ୍ରେ ଅଟଳ। ମ୍ୟାଡ଼ାମ କ'ଣ କହିବେ? ଆପଣ ବାହାରେ ବସିଛନ୍ତି, ଭିତରେ ମୂଲ୍ୟାୟନ ଚାଲିଛି, ଆପଣ ପାଠ ପଢେଇଛନ୍ତି, ଖାତା ଆଉ କିଏ ଦେଖୁଛି?
ଖାତା ଅନ୍ୟମାନେ ଦେଖୁଛନ୍ତି, ଯୋଉଟାରେ କି ସମସ୍ତଙ୍କର ସନ୍ଦେହ ରହୁଛି ଖାତା ଠିକରେ ଦେଖା ହେଉନାହିଁ ବୋଲି। ଆମେ।
ଆପଣ ମ୍ୟାଡ଼ାମ କନଫର୍ମ କରେଇ ପାରିବେ କି ଭିତରେ ଖାତା ଠିକ୍ ଦେଖାଉନି? ଆପଣ କେମିତି ଜାଣୁଛନ୍ତି? ସେମାନେ ବି ଶିକ୍ଷକ, କାହିଁ ଠିକ୍ ଦେଖାଉନି?
ନିଶ୍ଚିତ ଭାବରେ ଯେଉଁମାନେ ଏକ୍ସପିରିଏନ୍ସ ନାହିଁ ସେମାନଙ୍କୁ ଖାତା ଦେଖିବା ଦିଆଯାଇଛି। ଆଉ
ଏଇଟା ଆପଣ ଆନ୍ଦୋଳନରେ ବସିଛନ୍ତି ବୋଲି କହୁଛନ୍ତି ନା ସତରେ ଆପଣ ରିଏଲି ଦେଖୁଛନ୍ତି ଖାତା ଠିକ୍ ସେ ଦେଖାଉ?
ଦେଖୁଛୁ ଆମେ, ନିଶ୍ଚିତ ଭାବରେ ଖାତା ଦେଖା ଠିକ ହେଉନଥିବ।
ମ୍ୟାଡ଼ାମ କ'ଣ କହିବାକୁ ଚାହିଁବେ? ଆପଣ ମାନେ କେମିତି ବାହାରେ ବସିଛନ୍ତି, ଏଇଟା କେତେ ଦିନ ଜାରି ରହିବ ନା ଆପଣ ପୁଣି ଫେରିବେ, ବ୍ୟାକ୍ କରିବେ, ଖାତା ଦେଖିବେ?
ନା, ବ୍ୟାକ୍ କରିକି ଆମେ ତ ଖାତା ଦେଖିବା ଆମର ଏଇଟା କର୍ତ୍ତବ୍ୟ, ଆମର ଏଇଟା ଗୋଟେ ଅଧିକାର। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିଛନ୍ତି, ଆମେମାନେ ଏଠାରୁ ଯିବୁ ନାହିଁ।
ପବିତ୍ର ବାବୁ, ଆପଣ ପୁରା ସ୍ପଷ୍ଟ ତଥ୍ୟ ଦେବେ କି ବର୍ତ୍ତମାନ ଯାଏ 6 ଦିନ ଭିତରେ କେତେ ଲୋକ ଖାତା ଦେଖିବା କଥା, କେତେ ଲୋକ ଆସୁଛନ୍ତି ଏବଂ ଅଭିଜ୍ଞତା କେତେ ଲୋକଙ୍କର ଅଛି, ଖାତା ଦେଖିବାର ସାମର୍ଥ୍ୟ, ଯୁକ୍ତ ଦୁଇ ସାମର୍ଥ୍ୟ କେତେ ଲୋକଙ୍କର?
ପ୍ରଥମ ପର୍ଯ୍ୟାୟରେ ଯାହା 4ରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବା କଥା, 5800 ଅଧ୍ୟାପକ ଅଧ୍ୟାପିକାଙ୍କୁ ନିଯୁକ୍ତି ଦିଆଯାଇଛି। 5800ରୁ 70 ଭାଗ ହେଉଛନ୍ତି 488ର ଯେଉଁମାନେ ବ୍ଲକ ଗ୍ରାଣ୍ଟ ପାଉଛନ୍ତି ଏବଂ ପରିଚାଳନା କମିଟି ଯେଉଁମାନେ ଆନ୍ଦୋଳନରେ ଅଛନ୍ତି। ଯେଉଁ 30-35 ଭାଗ ରହିଲେ ସରକାରୀ ମହାବିଦ୍ୟାଳୟର 488ର ବରିଷ୍ଠ ଅଧ୍ୟାପକ ଅଧ୍ୟାପିକା, ସେମାନେ ବି ମାନସିକ ସ୍ତରରେ ପ୍ରସ୍ତୁତ ନୁହନ୍ତି ଖାତା ଦେଖିବା ପାଇଁ। ଆପଣ ଯଦି ଜୋନ୍କୁ ଯିବେ, ଜୋନ୍କୁ ସେ ଛାଡ଼ୁନାହାନ୍ତି, ମୂଲ୍ୟାୟନ କେନ୍ଦ୍ରକୁ ଛାଡ଼ୁନାହାନ୍ତି, ଆପଣଙ୍କୁ ପ୍ରତିବନ୍ଧକ ଲାଗିଛି। କାହିଁକି ନା ମୂଲ୍ୟାୟନ କେନ୍ଦ୍ର ଭିତରେ କ'ଣ
ଏଇଟା ବର୍ତ୍ତମାନ ପବିତ୍ର ବାବୁ, ଏଇଟା ତ ଖାଲି ଲୁଚେଇ ଯିବାର କଥା ନୁହେଁ, ପିଲାଙ୍କର ଭବିଷ୍ୟତର କଥା, ସବୁବେଳେ ତ କଥା କେତେବେଳେ ତ ବାହାରକୁ ଆସିବ।
ନିଶ୍ଚିନ୍ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ହଉ, ଗଣଶିକ୍ଷା ବିଭାଗ ହଉ, ସେଟା ଜାଣି ରଖିବା ଦରକାର। ଇଏ କଥା କାଲି ସକାଳ ଲୋକଲୋଚନକୁ ଆସିବ। ଖାତା ଦେଖା ଆଗଉ ନାହିଁ, ଖାତା ଦେଖା ହଉନାହିଁ। ଖାଲି ଯେଉଁମାନେ ମାନସିକ ସ୍ତରରେ ପ୍ରସ୍ତୁତ ନୁହନ୍ତି ଖାତା ଦେଖିବା ପାଇଁ, ଖାଲି ସେଠି ପହଞ୍ଚିଗଲେ ଯେ ଖାତା ଦେଖିବେ ଏକଥା ନୁହଁ।
ଆପଣ କାହିଁକି ଜିଦ୍ରେ ଅଟଳ? ଆପଣ ଟିକେ ମାନସିକ ବିକଳ୍ପ ଚିନ୍ତନ କରୁନାହାନ୍ତି, ଆପଣ ଚିନ୍ତା କରୁନାହାନ୍ତି?
ଆମେ ଜମା ଜିଦ୍ କରିନାହୁଁ। ଯେତେବେଳେ ଆମ ଦାବି ଗୁଡ଼ିକୁ ନୀତିଗତ ଭାବେ ସରକାର ମାନିଛନ୍ତି, ବହୁ ପ୍ରକାର ମାନିଛନ୍ତି, ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଠାରୁ ଅର୍ଥମନ୍ତ୍ରୀ ଠାରୁ ସମସ୍ତେ ମାନିଛନ୍ତି, କିନ୍ତୁ ତାକୁ ବିଜ୍ଞପ୍ତି ପ୍ରକାଶ କରିବାରେ କୋଉଠି
ବର୍ତ୍ତମାନ କ'ଣ ଅଛି ଷ୍ଟାଟସଟା? ଆପଣ କିଛି ଖବର ଆସିଲାଣି କି ଯେ ଦାବି ପୂରଣ ହବ, ଆପଣମାନେ ଯାଆନ୍ତୁ, ଏତେବେଳେ ହବ, ସେମିତି
ଦାବି ପୂରଣ ନହେଲେ ଖାତା ଦେଖା ହେଇପାରିବନି। ଏ ଯୋଉ ଖାତା ଦେଖା ନା, କିଛି ବର୍ତ୍ତମାନ ସୁଦ୍ଧା ଖବର ଆସିନାହିଁ।
ଖବର ଆସିଲାଣି କିଛି? ଖବର ଆସିନି। ବର୍ତ୍ତମାନ ସାର୍ କ'ଣ କହିବାକୁ ଚାହିଁବେ, କେମିତି ଦେଖୁଛନ୍ତି ବର୍ତ୍ତମାନ ଏମିତି ଆନ୍ଦୋଳନ ଆପଣ ବସିବେ, ଖାତା ଦେଖା ଚାଲିବ, ତ୍ରୁଟି ହବ, ପିଲାଙ୍କ ଭବିଷ୍ୟତ ଅନ୍ଧକାରକୁ ଯିବ?
ପିଲାଙ୍କ ଭବିଷ୍ୟତ ପାଇଁ ସରକାର ହିଁ ଦାୟୀ, କାରଣ ସରକାର ଜାଣିଶୁଣିକି ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି। ତେଣୁ ଆମେ ଆଶା ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ତୁରନ୍ତ ପାଳନ କରି।
କିଏ ବି ଦାୟୀ ହଉ, ଯଦି ଛାତ୍ରଛାତ୍ରୀ ଆପଣଙ୍କ ପିଲା ଯଦି ଭୁଲ ମାର୍କ ପାଇଲା ଏବଂ ହଇରାଣ ହେଲା, ଆପଣଙ୍କ ନିଜକୁ ନିଜେ ଦାୟୀ କରିବେନି?
କୌଣସି ପରିସ୍ଥିତିରେ ଆମେ ତ ନିଜେ ତ ଦୁଃଖିତ, ଆମେ ଦାୟୀ କରିପାରିବୁ ନାହିଁ। ଆମେ ଦୁଃଖିତ, ଦୁଃଖ ପ୍ରକାଶ କରୁଛୁ। ଆମ ଛାତ୍ରଛାତ୍ରୀମାନେ ଯେଉଁମାନଙ୍କୁ ପାଠ ପଢ଼େଇଛୁ, ସେମାନଙ୍କର ଯଦି ମୂଲ୍ୟାୟନରେ କିଛି ତ୍ରୁଟି ହୁଏ, ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ପ୍ରକୃତରେ ଜନସାଧାରଣ ଜାଣନ୍ତୁ ଏ ସରକାରଟା କେତେ ନିଷ୍ଠୁର, କେତେ ଚଞ୍ଚକତା କରିକି ଆମକୁ କିଭଳି ହଇରାଣ।
ଠିକ ଅଛି, କିନ୍ତୁ ନୈତିକ ଦାୟିତ୍ୱ ତ ଆପଣଙ୍କୁ ହିଁ ମୁଣ୍ଡେଇବାକୁ ପଡ଼ିବ। ସେ ସାମଗ୍ରିକ ଭାବେ ଦେଖନ୍ତୁ ଗୋଲକ ବାବୁ, ନୈତିକ ଦାୟିତ୍ୱ ଆପଣ ହିଁ ମୁଣ୍ଡେଇବେନି କି?
ନାଇଁ, କି ଆମେ ତ ମନା କରୁନୁ, ଯେତେବେଳେ ଗୋଟେ ଆନ୍ଦୋଳନକୁ ଆସନ୍ତୁ ଦୁଇ ପକ୍ଷକୁ ମୁଣ୍ଡେଇବାକୁ ପଡ଼େ, କାରଣ ଗୋଟେ ଶିକ୍ଷକ, ଶିକ୍ଷାୟତନ, ଶିକ୍ଷାର୍ଥୀ, ଆମେ ଯାହା ବି କଲେ ତାଙ୍କ ଉପରେ ରିଫ୍ଲେକ୍ଟ ହେବ। କିନ୍ତୁ ତାକୁ ବହୁତ ଆଗରୁ ଆମେ ରାଜ୍ୟ ସରକାର ଅବଗତ କରିଛୁ, ରାଜ୍ୟ ସରକାର ସ୍ୱୀକୃତି ଦେଇଛନ୍ତି, କାହିଁକି ଏପର୍ଯ୍ୟନ୍ତ କଥା ଆସିଲା? ତାକୁ ରାଜ୍ୟ ସରକାର ତମ ଜିଦିରେ ଅଛନ୍ତି।
ଏଇଟା ଗୋଲକ ବାବୁ ଆଜିର କଥା ନୁହେଁ, ପ୍ରତ୍ୟେକ ବର୍ଷ ହିଁ ଆମେ ରିପୋର୍ଟିଂ କରୁଛୁ, ପ୍ରତ୍ୟେକ ବର୍ଷ ଏଇଭଳି ସ୍ଥିତି।
ତେବେ ମଳୟ, ଏଠି କଥା ଉଠୁଛି ଯେ ଶିକ୍ଷକମାନଙ୍କ ସହିତ ପ୍ରଥମ ଥର
ତ ଆଗ ସମାଧାନଟା କାହିଁକି ହଉନି, ଏଇଟା କୋଉଠି ପ୍ରୋବ୍ଲେମ ରହୁଛି
ସେଇଟା ବର୍ତ୍ତମାନ ସେଇଟାକୁ ଚିନ୍ତା କରିବା ବେଳ ସମସ୍ତଙ୍କର।
କରି ଛାତ୍ରଛାତ୍ରୀମାନେ ବି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେମାନେ ବି ଧାରଣାରେ ବସିଛନ୍ତି। ତ ସେମାନେ ଧାରଣାରେ ସାମିଲ ହେବା ପଛରେ କ'ଣ କାରଣ ରହୁଛି? ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେବେ ଏବଂ ସେମାନେ କାହିଁକି ଶିକ୍ଷକଙ୍କ ଏ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ସାମ୍ନାକୁ ଆସିଛନ୍ତି, ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି?
କହି ରଖିବାକୁ ଚାହେଁ। ଏଇ ଟିଲ୍ ନାଓ ଏବେ ଯୋଉ ବର୍ତ୍ତମାନ ଏଇ ଜାଗାରେ ଯୋଉ ଆନ୍ଦୋଳନ ଚାଲିଛି, ଏଠି ଛାତ୍ରଛାତ୍ରୀ ଉପସ୍ଥିତ ନାହାନ୍ତି, କିନ୍ତୁ ବିଭିନ୍ନ ଜାଗାରେ ଅଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ଯୋଉ ଉପସ୍ଥିତିଟା ସେଇଟା ପଚାରି ବୁଝିବା ଯେ ଆକ୍ଚୁଆଲି ଆପଣ କ'ଣ କହିବାକୁ ଚାହିଁବେ, ଯୋଉ ଛାତ୍ରଛାତ୍ରୀ ମାନେ ଆସୁଛନ୍ତି, ଏଇଟା ସୋମୋଟା ଆସୁଛନ୍ତି ନା ଆପଣମାନେ ପ୍ରେସର କରିକି?
ନା, ସେମାନେ ନିଜସ୍ୱ ମତ ନେଇକି ଆସୁଛନ୍ତି। ସେମାନେ ଦେଖିଲେଣି ଯେତେବେଳେ ଆନ୍ଦୋଳନରେ ଶିକ୍ଷକମାନେ ଅଛନ୍ତି, ସେମାନେ ହିଁ ସେମାନଙ୍କୁ ପାଠ ପଢ଼େଇଛନ୍ତି ଆଉ ସେମାନଙ୍କର ଅଭିଜ୍ଞତା ଅଛି ସେ ବିଷୟରେ ଖାତା ଦେଖିବା ପାଇଁକି। ସେଥିପାଇଁକି ସେ ଭୟଭୀତ ହେଇଯାଇଛନ୍ତି ଯେ ତାଙ୍କ ଭବିଷ୍ୟତଟା ବନ୍ଧା ପଡ଼ିଯାଉଛି। ଏଇ ଭବିଷ୍ୟତ ବନ୍ଧା ପଡ଼ିବା ପାଇଁ ସରକାର।
ସେଇ ଆଧାରରେ ସେମାନେ ଆସୁଛନ୍ତି।
ହଁ, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ନା ନାହିଁ, କାଲି ବନ୍ଧା ପଡ଼ିଯିବ ସରକାରଙ୍କ ପାଖରେ। ତେଣୁ ସେ ବର୍ତ୍ତମାନ ସେମାନେ ଚିନ୍ତାଗ୍ରସ୍ତ ହେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଆପଣ କ'ଣ କହୁଛନ୍ତି ଯେ ଆନ୍ଦୋଳନରେ ବସନ୍ତୁ ଆଉ ଦାବି ହେଲେ ଆମେ ସମସ୍ତେ ଯିବା, ଖାତା ଦେଖିବା, ଆପଣଙ୍କ ଭବିଷ୍ୟତ ବି
ନାଇଁ, ସରକାର କ'ଣ ପାଇଁ କି ଏବେ ନିରବଦ୍ରଷ୍ଟା ଅଛନ୍ତି, ଏତେ ଜିଦିରେ ରହିଛନ୍ତି କାହିଁକି? ଦ୍ୱିପାକ୍ଷିକ ଆଲୋଚନା କ'ଣ ହେଇପାରିବନି?
ଜିଦ୍ ବି ଆପଣ ବି କରୁଛନ୍ତି ନା ସାର୍?
ନା, ଜିଦି ଆମେ ରହିଛୁ, ଯେଉଁ ଆମେ ଅସହଯୋଗ କରୁଛୁ, କାହିଁ ଡାକିକି କ'ଣ ଆଲୋଚନା ହେଇପାରିବନି? ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେଇପାରିବ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିଶ୍ଚିତ ଅନ୍ଧାରକୁ ଯିବ ନାହିଁ। ଶିକ୍ଷକ ହିସାବରେ ମଧ୍ୟ ଆମେ ନୈତିକ ଦାୟିତ୍ୱ ନେଇପାରିବୁ, ସରକାର ମଧ୍ୟ ତାଙ୍କ ଦାୟିତ୍ୱ ନିଅନ୍ତୁ।
ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିବ, କିନ୍ତୁ କାହିଁକି ଆଲୋଚନାକୁ ସରକାର ଡାକୁନାହାନ୍ତି ତାକୁ ନେଇ ଚିନ୍ତାରେ ଶିକ୍ଷକ ଏବଂ ଅଧ୍ୟାପକ ମିଳିତ ମଞ୍ଚ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମଳୟ ପ୍ରତିକ୍ରିୟା ପାଇଁ। ମଳୟ କଥା ହେଉଥିଲେ ଅଧ୍ୟାପକ ଏବଂ ଶିକ୍ଷକ ମିଳିତ ମଞ୍ଚର କର୍ମକର୍ତ୍ତାଙ୍କ ସହିତ, ଯେଉଁମାନେ କି ଲଗାତାର ଭାବରେ ବିଭିନ୍ନ ମୂଲ୍ୟାୟନ କେନ୍ଦ୍ର ଆଗରେ ଧାରଣାରେ ବସିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ସେମାନଙ୍କୁ ସହଯୋଗ କରିବା ପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ଧାରଣାରେ ସାମିଲ ହୋଇଛନ୍ତି।